ବେଶ୍ୟା, ଏ ତୋ ମା ବେଶ୍ୟା, ତୋ ଭଉଣୀ ବେଶ୍ୟା, ତୋ ସ୍ତ୍ରୀ, ତୋ ଝିଅ ବେଶ୍ୟା।
ରାଜୁଆ!
ଚୁପ୍ କର ହାରାମଜାଦା। ଆଉ ପଦେ ମୋ ଭଉଣୀ ନାଁରେ କିଛି କହିଲେ ତୋର ସବୁ ବାପା ଛିଡ଼େଇ ଦେବି।
ଭଲ ନାଇଁ ନାଇଁ, ଭଲ। ଆଉ ଏଥିପାଇଁ କହନ୍ତି ଚୋର ମୁହଁ ଟାଣ। ବାପା, ଇଏ ଥରେ କଣ କହିବି, ହଜାର ଥର କହିବି, ମହିଦାସର ଭଉଣୀଟା ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
କଣ କହିଲୁ ଶୈତାନ? ନାଇଁ ଭାଇ, ଛାଡ଼ିଦିଅ। ଏ ପାପୀଟାର ତଣ୍ଟି ଦେବି, ଏ ବିଶ୍ୱାସ କରିଦେବି। ତମେ ରାଣ ପକେଇଦେଲ ବୋଲି ତାକୁ ଛାଡ଼ିଦେଲି, ଆଉ ତା ନ ହେଇଥିଲେ ଏଇ ତାର ଲାଶ ଏଇ ଚୁମ୍ବ ସାଇଡୁ ଯାଇଥାନ୍ତା।
ଭଲ, ନାଇଁ ନାଇଁ, ଭଲ। ଏ ରାଜରେ, ଏ ଅପା, ଶୁଣୁ, ତୁ ଏ ହରିବୋଲ ମହାନ୍ତି ଦେହରେ ହାତ ଦେଇନାହୁଁ ଯେ ଶଳା ବାରୁଦ ଗଦାରେ ନିଆଁ ଲଗେଇଛି ରେ ଅପା। ତୋ ଗୁଣ୍ଡାଗିରି ମୁଁ ଯଦି ଛଡ଼େଇ ନ ଦେଇଛି, ତାହେଲେ ମତେ ଚିହ୍ନିବୁ ଧନ।
ଏ ଚାଚା, ତୋ ଧମକୁ ଧରି ବାପିଲା ପ୍ରଭୁ, ଏ ତୁ କଣ୍ଟା ଉଖାଡ଼ି ପକେଇବି, ଦେଖେଇବି। ତୁ ଏଠୁ ଭଲରେ ଯିବୁ ନା ତୋତେ ତଣ୍ଟିଆ ମାରି ବାହାର କରିବି?
କଣ କହିଲୁ ହାରାମଜାଦା? ମତେ ତଣ୍ଟିଆ ମାରି ତୁ ବିଦା କରିବୁ ନା? ମତେ ତଣ୍ଟିଆ ମାରି ବିଦା କରିବୁ? ହେଇନି, ତୋ ବାପା ବାହାର ବୋଉ ଚଉଠି ଯଦି ମୁଁ ମନ ନ ପକେଇଛି, ଶଳା ମୋ ନାଁ ବି ହରିବୋଲ ମହାନ୍ତି ନୁହଁ ରେ ପୁଅ।
କଣ କହିଲୁ ହାରାମଜାଦା? ହର ପୁରା ଶକୁନି।
ମଉସା, ତମେ ବେଶୀ ଝାମେଲା ନ କରି ଦୟାକରି ଏଠାରୁ ଗଲ, ଯାଅ କହୁଛି।
ହଉ, କିଏ ମନା କଲା? ନା ନାଇଁ, କିଏ ମନା କଲା କହୁନୁ? ବାପା, ଏଠି ଗଲାବେଳେ ଗୋଟିଏ କଥା କହି ଯାଉଛି ଧନ, ଭଲ ଭାବରେ ମନେ ରଖିଥିବୁ, ବୁଝିଲୁ? ଏ ହରିବୋଲ ମହାନ୍ତି କି ତୁ ଚିହ୍ନିନୁ ରେ ବାପା। ତମ ଦି ଭାଇଙ୍କର ଢିପା ଯଦି ମୁଁ ଉତ୍ଥାନ ନ କରିଛି, ରାଜାରେ, ଏ ବାପା, ବାପା, ତାହେଲେ ମତେ ଚିହ୍ନିବୁ ରେ ବାପା।
ମଉସା, ତମେ ଗଲ।
ଆସୁଛି, ଆସୁଛି ରେ ପୁଅ।
ଏ ଚାଚା, ଏ ଯା, ତୋ ଧମକୁ ଧରିବା ପିଲା ଏ ରାଜୁ ଦାସ ନୁହେଁ।
ବଦମାସ, ଭଲ ମନ୍ଦ କିଛି ଚିନ୍ତା ନ କରି ମଉସା ଦେହରେ ତମେ ହାତ ଦେବାଟା କିଛି ଠିକ କଲନି।
ଆଉ ତ ମୁଁ ତ କିଛି ଭୁଲ କରିନି, ମୁଁ ଯାହା କରିଛି ଠିକ କରିଛି। ଏଇଭଳି ଲୋକମାନଙ୍କୁ ଏମିତି ଠିକଣା ଜବାବ ଦେବା ଦରକାର।
ଚୁପ୍ କର। କିଛି ନ କହିଲାରୁ ତୋ ମୁହଁଟା ବଢି ଯାଉଛି ଦେଖୁଛି। ମମତା, ହେ ମମତା, ସତରେ କଣ ଆମ ରାଧା ଏତେ ତଳକୁ ଖସି ଯାଇଛି? ହେ ମମତା, ରାଧା କୁଆଡେ ଗଲା? କାହିଁ ଦେଖାଯାଉନି ତ। ରାଧା, ରାଧା!
କଣ ହେଲା ବଡ ଭାଇ?
ଏ ହରିବୋଲ ମହାନ୍ତି ଯାହା କହିଗଲା, ତା ଛଡା ଏ ଗାଁ ବାଲା ଯାହା କହୁଛନ୍ତି, ସେ କଥା କଣ ସତ?
କୋଉ କଥା ବଡ ଭାଇ?
ତୁ କୁଆଡେ ମୋହନ ବାବୁଙ୍କ ସାଥିରେ ମିଳାମିଶା କରୁଛୁ, ଏ କଥା କଣ ସତ ରାଧା?
ନାଇଁ ଭାଇ, ଏସବୁ ସତ ନୁହେଁ, ଡାହା ମିଛ। ହରିବୋଲ ମହାନ୍ତିର ଏଇଟା ହଉଛି ମନ ବଡ଼ କଥା। ରାଧା।
ଭାଇ।
ଆଲୋ କହିଦେ, କହିଦେ ରାଧା, ଏସବୁ ମିଛ।
ନା, ଏସବୁ ମିଛ ନୁହେଁ, ଏସବୁ ସତ। ଏ ରାଧା!
ପୋଡ଼ା ମୁହିଁ, ଶେଷରେ ତୁ ମୋ ମୁହଁକୁ ତଳକୁ କରିଦେଲୁ। ହେ ରାଧା, ତୁ ଏଡ଼ିକି ହେଇଥିଲୁ, ମା ବାପା ଜଣ ଜଣ କରି କରୋନାରେ ଆର ପାରିକୁ ଚାଲିଗଲେ। ବୋଉ କହିଲା, ମହିରେ, ଏ ମହି, ମୋ ଝିଅ ପୁଅ ତତେ ଲାଗିଲେ ରେ, ତୁ ସେମାନଙ୍କୁ କେବେ ହତାଦର କରିବୁନି। ମୁଁ କହିଲି, ବୋଉଲୋ, ତୁ ଚିନ୍ତା କରନା, ଏଇ ରାଜୁ, ମହେଶ ଆଉ ରାଧା ସମସ୍ତେ ମୋର ଭଉଣୀ ଭାଇ ନୁହଁ, ସେମାନେ ମୋ ପୁଅ ଝିଅ।
ନାଇଁ ବଡ ଭାଇ। ବଡ ଭାଇ।
ତାପରେ କିଛି ବର୍ଷ ପରେ ଏଇ ଦେବୀ ପ୍ରତିମା ଭାଉଜ ଆସିଲେ।
ବଡ ଭାଇ।
ଏଇ ଭାଉଜ କଣ କହିଲା ତୁ ଜାଣିଛୁ?
କଣ କହିଲେ?
ଆମର ପୁଅ ଝିଅ କଣ ହବ? ଏଇ ରାଜୁ, ମୁକେଶ, ରାଧା, ଏମାନେ ପରା ଆମ ପୁଅ ଝିଅ।
ବଡ ଭାଇ।
ତମକୁ ଲାଳନ ପାଳନ ଦେଇ ଆମେ ଛୋଟରୁ ବଡ କଲୁ, ସ୍ନେହ ଆଦର ଦେଇ ତମର ଅଳି ଅଝଟ ସହିଲୁ। ଆଉ ସେତେବେଳେ ଯଦି ଜାଣିଥାନ୍ତି ତୁ ଦିନେ ମୋ ମୁହଁରେ କଳଙ୍କ ବୋଳି ବୋଲି, ସେଇଦିନ ତ ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ନାଇଁ ବଡ ଭାଇ। ଆଲୋ ଏ ରାଧା, କାହିଁକି ଲୋ? ଆମେ କଣ ତୋର ବାହାଘର କରିନଥାନ୍ତୁ?
ଭାଉଜ।
ଆଲୋ, ଆମେ କଣ ତୋର ସୁଖ ମଙ୍ଗଳ କରିନଥିଲୁ? କାହିଁକି, କାହିଁକି ଲୋ ତୁ ଶେଷରେ ଏତେ ବଡ ଭୁଲ କଲୁ?
ନାଇଁ ବଡ ଭାଉଜ, ନାଇଁ।
ଆଲୋ, ଶେଷରେ ତୋ ଭାଇମାନଙ୍କୁ ତୁ ଚାହିଁଲୁନି, ତାଙ୍କ ମୁହଁରେ ତୁ କଳଙ୍କ ବୋଳିଦେଲୁ।
ନାଇଁ ଭାଉଜ, ନାଇଁ।
ରାଧା, ଆଲୋ ଏ ରାଧା,
ଭାଇ।
ତୁ ଆମର ସେଇ ସୁନା ଭଉଣୀ ନା? ହେଲେ ମୁଁ ଆଜି ଭାବି ପାରୁନି ତୁ ଏମିତି ଭୁଲ କରିପାରିଲୁ କେମିତି?
ନାଇଁ ଭାଇ, ନାଇଁ, ମତେ ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି।
ନାଇଁ, ତୁ କିଛି ଭୁଲ କରିନୁ।
ବଡ ଭାଇ।
ନିନ୍ଦା କଳଙ୍କର ନାଗରା ବଜେଇ ତୁ ଠିକ କରିଛୁ। ଏ ରାଧା, ଏ ଆଉ କେତେ ଶାସ୍ତି ଦେଲେ ତୁ ଶାନ୍ତି ପାଇବୁ? ଦେ, ମତେ ଟିକେ ବିଷ ଟିକେ ଦେଇଦେ। ସେ ବିଷ ଖାଇ ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ବଡ ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ଆରେ, ତମ ମୁଣ୍ଡରେ କଳଙ୍କ ବୋଳିଲା ଭଳିଆ କାମ ମୁଁ କିଛି କରିନି। ମୋହନ ବାବୁ ମତେ ଭଲ ପାଆନ୍ତି ଆଉ ବିବାହ କରିବେ ବୋଲି କଥା ଦେଇଛନ୍ତି।
ନା, ଏ ବାହାଘର ହବା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? କଣ ପାଇଁ ସମ୍ଭବ ନୁହେଁ? ମୁଁ କିନ୍ତୁ ମୋହନ ବାବୁଙ୍କୁ ଭୁଲି ପାରିବିନି।
ତାହେଲେ ତୁ ତୋର ଭାଇର ଶେଷ କଥା ଶୁଣି ରଖ ରାଧା।
ବଡ ଭାଇ।
ତୁ ଯଦି ଏ ଭାଇର କଥା ଶୁଣିବୁନି, ତାହେଲେ ତୁ ଏ ମହେନ୍ଦ୍ର ମଲା ମୁହଁ ଦେଖିବୁ।
ରାଧା, ଆରେ ରାଧା, ତୋ ଭାଇର ବି ଶେଷ କଥା ଶୁଣି ରହ।
ନାଇଁ ଭାଇ, ନାଇଁ।
ଆଉ ତୁ ଯଦି ମୋ କଥା ନ ରଖୁ, ତାହେଲେ ମୁଁ ଭାବି ନେବି ସେଦିନ ରାକ୍ଷୀ ପୁନେଇରେ ତୋ ରାକ୍ଷୀ ବନ୍ଧା ଥିଲା ମିଛ,
ଭାଇ। ନାଇଁ ଭାଇ, ନାଇଁ।
ଆଉ ଆମ ଭାଇ ଭଉଣୀ ସମ୍ପର୍କଟା ଥିଲା ମିଛ, ସବୁ ମିଛ।
ଆଜ୍ଞା, ଭାଇ,
ଆଉ ସେଇ ଦିନ ଠାରୁ ମୁଁ ଭାବି ନେବି ତୁ ମୋ ପାଇଁ ମରି ଯାଇଛୁ।